ଜୟପୁର ଆଜମେର ହାଇୱେରେ ଭୟଙ୍କର ଦୁର୍ଘଟଣା। ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକକୁ ଧକ୍କା ଦେଲା ରାସାୟନିକ ପଦାର୍ଥ ଭର୍ତ୍ତି ଟ୍ୟାଙ୍କର। ଜଳିଯାଇଛି ଦୁଇଟି ଗାଡ଼ି, ଜଣେ ଜୀବନ୍ତ ଦଗ୍ଧ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସୁପାରୀ କିଲିଂ ପଛରେ କିଏ, ବୃତ୍ତିଗତ ନା ରାଜନୈତିକ କାରଣ ଖୋଜୁଛି ପୋଲିସ। ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। କର୍ଫ୍ୟୁ ହଟିବା ପରେ କଟକରେ ସବୁକିଛି ସ୍ୱାଭାବିକ, ଫେରିଛି ଶାନ୍ତି, ଖୋଲିଛି ଦୋକାନ ବଜାର, ଚଳାଚଳ କରୁଛି ଗାଡ଼ି। ନିଜ ନିଜ କାମରେ ବାହାରକୁ ଯିବା ଆସିବା କରୁଛନ୍ତି ଲୋକେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଲା ଏଆଇସିସି। 2024ରେ ସ୍ୱାଧୀନ ଭାବେ ଲଢ଼ି ପାଇଥିଲେ 50,000ରୁ ଅଧିକ ଭୋଟ। ଏବେ ବିଜେପି ବିଜେଡି ପ୍ରାର୍ଥୀ ଉପରେ ନଜର। ମୁନିଗୁଡ଼ା ଥାନା ମୁନିଖୋଲ ଗାଁରୁ ଚୋରି ଘଟଣା। ଲୁଟ୍ ଅଳଙ୍କାର ସହ ନଗଦ 8,000 ଟଙ୍କା ଜବତ। ଚୋରି ଅଭିଯୋଗରେ 6 ଅଭିଯୁକ୍ତଙ୍କୁ ଗିରଫ କଲା ମୁନିଗୁଡ଼ା ପୋଲିସ। ହିମାଚଳ ପ୍ରଦେଶ ବିଳାସପୁରରେ ଭୟଙ୍କର ଭୂସ୍ଖଳନ। ବସ୍ ଉପରେ ଧସିଲା ପାହାଡ଼। 18 ଯାତ୍ରୀ ମୃତ, ଜଣେ ନାବାଳକ ସମେତ 4 ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ।